ସର୍ବପ୍ରଥମେ ଆମେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ଏବଂ ସେଠି ସର୍ଚ୍ଚ କରିବା ସିପେଟ୍ 2020। ଠିକ୍ ଅଛି, ସେଇଟା ସର୍ଚ୍ଚ କଲା ପରେ ଆମେ ଗୋଟେ ସାମ୍ସ ପୋର୍ଟାଲରେ ଆସିକି ପହଞ୍ଚିବା। ଇଏ ହେଉଛି ସାମ୍ସ ପୋର୍ଟାଲ ଏବଂ ସେଇଠି ଆମେ କ୍ଲିକ୍ କରିବା। ଠିକ୍ ଅଛି, କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ, ତାକୁ କ୍ଲୋଜ୍ କରିଦେବା। ତାପରେ ଉପରକୁ ସ୍କ୍ରୋଲ୍ କରିବା ଏବଂ ତଳେ ଲେଖା ହେଇଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ 2020। ଠିକ୍ ଅଛି, ତାପରେ ସେଇଟା କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ ଏବଂ ଦେଖିପାରୁଛନ୍ତି ଗୋଟେ ସାଇଡ଼୍ରେ ସବଜେକ୍ଟ ଲେଖା ହେଇଛି ଆଉ ଗୋଟେ ସାଇଡ଼୍ରେ ଡାଉନଲୋଡ଼୍, ତାପରେ ଇୟର୍ ଲେଖା ହେଇଛି। ଠିକ୍ ଅଛି, 2020 ଇୟର୍। ସେ ଯେଉଁ ଡାଉନଲୋଡ଼୍ ଲେଖା ହେଇଛି ସେଇଠି ଆପଣ କ୍ଲିକ୍ କଲେ ସେଇ ପେପରଟା ଓପେନ୍ ହେଇଯିବ, କ୍ୱେଶ୍ଚନ୍ ପେପରଟା ଓପେନ୍ ହେଇଯିବ। ତ ଆପଣଙ୍କୁ ଯାହା ଦରକାର, ଠିକ୍ ଅଛି, ଯେଉଁ କ୍ୱେଶ୍ଚନ୍ ପେପର୍ ଦରକାର ସେଇ କ୍ୱେଶ୍ଚନ୍ ପେପର୍ର ଯେଉଁ ଡାଉନଲୋଡ଼୍ ସାଇଟ୍ଟା କ୍ଲିକ୍ କଲେ ଆପଣ ପେପର୍ ଡାଉନଲୋଡ଼୍ ହେଇଯିବ। ଠିକ୍ ଅଛି, ତ ଏଠି ମୁଁ ଗୋଟେ କ୍ଲିକ୍ କରିକି ଦେଖାଉଛି, ଆନ୍ଥ୍ରୋପୋଲୋଜିଟା କ୍ଲିକ୍ କରିକି ଦେଖାଉଛି। ଇଏ ଡାଉନଲୋଡ଼୍ ହେଇଗଲା। ଏଠି ଇଏ ରହିଲା ଆନ୍ଥ୍ରୋପୋଲୋଜିର କ୍ୱେଶ୍ଚନ୍ ପେପର୍। ଠିକ୍ ଅଛି, ଆପଣ ତାହେଲେ ଏଇଭଳିଆ ଭାବରେ ଡାଉନଲୋଡ଼୍ କରିପାରିବେ ବହୁତ ସହଜରେ। ତ ଇଏ ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟ ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କମେଣ୍ଟ କରିକି ଯାଆନ୍ତୁ।